ହାପି ନ୍ୟୁ ଇୟର ଟିକେ କହ। ଦିଅ, ଖାଅ। ଛୁଆଙ୍କ ପାଇଁ ଗୋଟେ ଫେଜ୍ ହେଲା। ଇଏ ପକୋଡ଼ା ବର୍ତ୍ତମାନ ଖାଇଲେ। ଗରମ ଅଛି ନା? ଠିକ୍ ଅଛି ତ?
ଟେଷ୍ଟି ଅଛି ନା କହିଦିଅ ଟିକେ।
ଟେଷ୍ଟି ଅଛି ତ ବାବା? କେମିତି ଟେଷ୍ଟିଟା ଟିକେ କହିଦେଲ। ଖାଅ, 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 ଉଡ଼। ଛୁଆ ଆମର ତ ଆଜି ଖାଇକି ଉଡ଼େଇଲେ। ଫାଷ୍ଟ ପାମ୍ପଡ଼ ବୋଲେ କ'ଣ ଫୁଲିଲା ପାମ୍ପଡ଼ଟା?
ଆଉ ପାମ୍ପଡ଼ଟା ଦେଶୀ ରୋଷେଇଆ ବା।
ଦେଶୀ ରୋଷେଇ। ମାଛ ପଡ଼ିଗଲା। ଫାଇନାଲି ଲାଷ୍ଟରେ ଖାଲି ମାଛଟା ଅଛି। ଅଣ୍ଡା ଚପ୍, ଅଣ୍ଡା ଚପ୍ ପଡ଼ିଲା। ଅଣ୍ଡା ହେଇଗଲା, ଅଣ୍ଡା କମ୍ପ୍ଲିଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଫ୍ରେଶ୍ ନୂଆ ବ୍ଲଗକୁ ସମସ୍ତଙ୍କୁ welcome. ଆମେ ଲଗାଉଛୁ ଗଛ, ଆଉ ଏଠି ଗଛ ଲଗା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବର ଗଛ ଆଉ ଓସ୍ତ ଗଛ ବି ଗୋଟେ ଅଛି। ତ ଚାଲନ୍ତୁ ଗଛ ଲଗେଇବା। ଆଉ ନ୍ୟୁ ଇୟର୍ ଉପଲକ୍ଷେ ଫାଷ୍ଟ ଆମେ ଗଛ ଲଗେଇମୁ, ତାପରେ ନେକ୍ସଟ କାର୍ଯ୍ୟକ୍ରମ ଆମର ହେବ ଭୋଜି ଭାତ। ତ ଫାଷ୍ଟ ଆମେ ଗଛ ଲଗା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଇଟା ହେଉଛି ବର ଗଛ। ଲଗା।
ଜୟ ସୀତାରାମ।
ଜୟ ସୀତାରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଓପନିଂ ହେଲା ନ୍ୟୁ ଇୟର୍ରେ ଆମର ଗଛ ଲଗା। ସକାଳୁ ଆମର କେତେଟା ଗଛ ଲାଗିଲାଣି? ଦୁଇଟା ବା? ଦୁଇଟା ଗଛ ଲାଗିଲାଣି। ଇଏ ହେଉଛି ତୃତୀୟ ନମ୍ବରରେ ପଡ଼ିଛି। ଆହୁରି ଏ ବି ଗଛ ଅଛି, ଆହୁରି ଅନେକ ଗଛ ଅଛି, ସବୁ ଲଗେଇବା। ଆପଣମାନେ ବି ଏମିତି ଗଛ ଲଗାନ୍ତୁ ବର୍ଷରେ, ମାନେ 2025ରେ ଏମିତି ଗଛ ଲଗେଇକି। ତ ଆମେ ତ ଏମିତି ଗଛ ଲଗାଉଛୁ, ଆପଣମାନେ ବି ଲଗାନ୍ତୁ। ବାସ୍।
ଚଢ଼ିଯା, ଚଢ଼ିଯା।
ଏଇଟା ହେଉଛି ବର ଗଛ, ଏଇଟା ହେଉଛି ଓସ୍ତ ଗଛ। ଓସ୍ତ ଗଛ ସେପଟେ ଲଗାଯିବ, ବର ଗଛ ଏଠି ଲଗା ହେଇଗଲା। ଆହୁରି ବହୁତ ସାରା ଗଛ ଅଛି, ଲଗେଇବା। ତାପରେ ଭୋଜି ଭାତ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତାପରେ ଦେଖିବେ। ତ ନ୍ୟୁ ଇୟର୍ ପାଇଁ ସମସ୍ତଙ୍କୁ ମୋ ତରଫରୁ, ଆମ ଗଛ ଲଗା ପରିବାର ତରଫରୁ କି ଆମ ଫ୍ୟାମିଲି ତରଫରୁ ହାପି ନ୍ୟୁ ଇୟର୍, ଢେର ସାରା ଅଭିନନ୍ଦନ। ଆଉ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ଚଲାପଥ ସବୁବେଳେ ଉନ୍ନତି ହେଉ ଆଉ ଅଗ୍ରଗତି ହେଉ, ଆପଣମାନେ ଆଗକୁ ଆଗକୁ ବଢ଼ନ୍ତୁ ଆଉ ଦୁନିଆ ବି ଆଗକୁ ବଢ଼ୁ। ତ ଚାଲନ୍ତୁ, ଆମେ ଏମିତି ଗଛ ଲଗାଉଛୁ, ଆପଣମାନେ ବି ଗଛ ଲଗାନ୍ତୁ। ଆଉ ଗଛ ଲଗେଇ ଏମିତି ଯେଉଁ ଧୀରେ ଧୀରେ ଯେମିତି ହେଉଛି, ପଲ୍ୟୁସନ୍ ହେଉଛି, ଗରମ ହେଉଛି, ବର୍ଷାର ଯେଉଁ ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ବି ଲଗାନ୍ତୁ, ଟ୍ରାଏ କରନ୍ତୁ, ଗୋଟେ ଗୋଟେ ଗଛ ଆଟଲିଷ୍ଟ ଲଗାନ୍ତୁ। ତ ଚାଲନ୍ତୁ, ନେକ୍ସଟ କାର୍ଯ୍ୟକ୍ରମ ଯାହା କିଛି ରହିବ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଭିଡ଼ିଓ ସହିତ କଣ୍ଟିନ୍ୟୁ ଯୋଡ଼ି ହେଇକି ରୁହନ୍ତୁ, ନ୍ୟୁ ଇୟର୍ରେ ଏନ୍ଜୟ କରନ୍ତୁ। ଖତ ପଡ଼ିଗଲା ଟିକେ, ଆର ଖତ ହେଉଛି ମେନ୍। ତ ଆମର ଲାଗିଲା ଗୋଟେ ଓସ୍ତ ଗଛ ଏଟା। ଠିକ୍ ଅଛି ନା? ସିଧା ଅଛି ନା? ଦେଖିନି ପୋଜିସନଟା।
ହଁ।
ଓକେ।
ହୁଁ।
ରେଡ଼ି?
ହଁ।
ହଉ, ଦିଅ ମାଟି। ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଗଛ ବହୁତ ଜଲ୍ଦି ବଢ଼ୁ ଆଉ ବହୁତ ସାରା ଲୋକଙ୍କୁ ହେଲ୍ପ କରୁ, ଆଉ ସମସ୍ତେ ଏଠି ଆସିକି ଛାଇ ପାଆନ୍ତୁ ଆଉ ଛାଇରେ ଟିକେ ବସନ୍ତୁ। ଟିକେ ପାଣି ଦେବା। ତ ସାଙ୍ଗମାନେ, ଫାଇନାଲି ୟାକୁ ବାନ୍ଧିଦେଲୁ ଆଉ ଜାଲି ବି ଦିଆ ହେଇଗଲା। ଆଉ ସେଠି ବି ଗୋଟେ ଗଛ ଅଛି, ତାକୁ ବାନ୍ଧିଦେବା। ଆଉ ବହୁତ ସାରା ଆସିଲେଣି ଆମର ସବୁ ସାମଗ୍ରୀ, ସଉଦା ଆସିଗଲାଣି। ତ ଏବେ ଷ୍ଟାର୍ଟ ହେବ ଆମର କାର୍ଯ୍ୟକ୍ରମ ଫିଷ୍ଟି। ଆଉ ଚାଲନ୍ତୁ, ଆଉ କିଛି ଗଛ ଲଗେଇ ଲୁଗା ଦେଇକି ବାହାରିବା। ହେବ ଗଛ ଲଗାଯିବ, ତା ସହିତ ଭୋଜି ବି ହେବ। ଭୋଗା ଗୋଟେ ଆଜି ହେବ ନ୍ୟୁ ଇୟର୍ରେ ଯେମିତି ହୁଏ ପ୍ରତିବର୍ଷ। ଏଠି ଆମର ଗୋଟେ ଭୋଜି ପୁରା ହାଇଲାଇଟ୍ ରକମର ହୁଏ, ଏ ବର୍ଷ ଟିକେ ହାଲକା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଆମର ଏଠି ଭୋଜି ଷ୍ଟାର୍ଟ ହେଇଗଲା। ଇଏ କ'ଣ?
ଲେମ୍ବୁ।
ଲେମ୍ବୁ ଚିକେନଟା ବୋଧେ?
ତା ଚିକେନଟା ପକୋଡ଼ା ହବ।
ଆଉ ପୁରା ମିକ୍ସ ହେଇଯାଇ ସବୁ। ଲେମ୍ବୁ ପଡ଼ିଗଲା, ତା ସହିତ ପଡ଼ିଛି କର୍ଣ୍ଣଫ୍ଲାୱାର ପାଉଡ଼ର ଆଉ ବେସନ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମିକ୍ସ ହେଇଗଲା। ଟିକେ ମିକ୍ସ କରିଦେ, ମିକ୍ସ କରିଦେ। ନା, ଏଇଟା ଯେଉଁ ଇଏଟା ମିକ୍ସ କରିଦେ ବାଗେଇକି।
କଥା ପଛରେ।
ଆଉ ଏପଟେ ଅଛି ଆମର ଦେଖନ୍ତୁ ମାଛଟା।
ସେଇ ଯୋଉ କହନ୍ତି।
ଏଇଟା କି ମାଛ?
ରୋହି।
ରୋହି।
ପନିରଟା।
ଆଉ ସେଟା କ'ଣ କରିବୁ?
ବାଇଗଣ।
ଆଉ ଏଇଟା ଚିକେନ ରୋଷେଇ ହବ, ପିଆଜ ବି ହବ, ଆଳୁ କଟା ହେଇଯାଇଛି।
ନା।
କ'ଣ କରିବୁ? ବାଇଗଣୀ।
ବାଇଗଣୀ, ବାଇଗଣୀ।
ପୁଅ ହେରିକା ଆସିଛନ୍ତି ଏଠି। ଏଠି ବାପୁ ଭାଇ ବି ବସିଛି। ଆଉ ଏଠି ଆମର ଦୁର୍ଣ୍ଣ ବାବୁ। ତେଲ ଗରମ ହେଲା ଧୀରେ ଧୀରେ। ଅଣ୍ଡା ବି ସିଝା ହେଇଯାଇଛି ଅଲରେଡ଼ି ସବୁ। ଆଉ ଫାଷ୍ଟ ପାମ୍ପଡ଼ ବୋଲେ କ'ଣ ଫୁଲିଲା ପାମ୍ପଡ଼ଟା?
ଆଉ ପାମ୍ପଡ଼ଟା ଦେଶୀ ରୋଷେଇଆ ବା।
ଦେଶୀ ରୋଷେଇଆ? କିରେ ବାବା, ମୋ ଭାଇଟା ଦେଶୀ ରୋଷେଇଆ। ପଡ଼ିଗଲା, ପଡ଼ିଗଲା, ଖୋଲ ଜଲ୍ଦି।
ଧଳା ପଡ଼ିବ ତ ଖୋଲିଦବୁ।
ତେଲ ରହିଲା ହାଟରେ।
ଉଠା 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 ଉଠା, ତାକୁ ପାରିବୁ ନାହିଁ, ଫଟାଫଟ ଉଠେଇବୁ।
ଓଲଟେଇ ରହ, ଖୋଲି ସାରିଲା ପରେ ପକେଇ।
ଉଲ୍ଟା ଉଲ୍ଟେଇବୁନି ଟିକେ। ହଁ, ପକା, ଉଠା ଉଠା ଉଠା, ଏଥର ଉଠା।
ଏଇ ଲାଗା ନୁହେଁ।
ତେଲ ହବ ନାଇଁ କି ଭାଇ?
ଖାଉନା ପାମ୍ପଡ଼ ଭାଇ।
ପାମ୍ପଡ଼ ଖାଅ, ପାମ୍ପଡ଼ ଖାଅ ଛୁଆ। ବାପାଇ, ପାମ୍ପଡ଼ ଖା।
ଖାଆନ୍ତୁ ଛୁଆ, ଖାଆନ୍ତୁ, ଆମର କଣ ଭାଇ। ନେ ପୁଅ, ମନ ଖୁସ କର।
ମନ ଖୁସ କର, ମନ ଖୁସ କର। ସେଇଠି ବସିକି ଖାଅ ବାବା, କିଛି ହେଇନି। ଛୁଆଙ୍କ ଫାଷ୍ଟ ଆରମ୍ଭ ହେଲା ପାମ୍ପଡ଼ ଖିଆ।
ବାଇଗଣ କରିବା ନା?
ନେ ଦୁଖିଆ।
ହଁ, ତୁ ଖା।
ମୁଁ ତ ଖାଇବି ଏଇଟା, ମୁଁ ଖାଇବି।
ଖା ଗୋଟେ।
ତୁ ନେ।
ତ ସାଙ୍ଗମାନେ, ଫାଇନାଲି ଆମ ଗଛ ପାଖରେ ଭୋଜିଟା ଆରମ୍ଭ ହେଲା। ଆଉ ଛୋଟ ଛୁଆମାନେ ଏବେ ପାମ୍ପଡ଼ ଖାଉଛନ୍ତି। ଆଉ ତାପରେ ଆମର ପୁରା ଚିକେନଟା ପୁରା ଗୋଳା ହେଇକି ଅଛି, ସବୁ ପ୍ରକାର ମସଲା ପଡ଼ିକି। ଆଉ ତାପରେ ବାଇଗଣ ବି ଟିକେ ହେବ, ପିଆଜ ବି ଟିକେ ହେବ, ଚିକେନ ହେବ, ସବୁ ପ୍ରକାର ଆଇଟମ୍ ହେବ, ପୁରା ଘୋଘା। ବାବା, ପାମ୍ପଡ଼ ଖାଇକି ଉଡ଼େଇଲ? ହଁ, ହଉ, ଦିଅ ଖଣ୍ଡେ, ଦିଅ ଖଣ୍ଡେ, ଦିଅ ଖଣ୍ଡେ।
ପଛରେ ଖାଇବୁ।
ଆହୁରି ବି ଅଛି ଗଛ ଲଗେଇବାକୁ, ମାନେ ଏଠି ଭୋଜି ହଉଥିବ ବି ଗଛ ଲାଗିବ।
ପକେଇବୁ ଦେ, ପକେଇବୁ।
ପକେଇବ ଉଠେଇବ, ପକେଇବ ଉଠେଇବ, ଏ ଗୋଟେ ମଜା ଅଲଗା ପ୍ରକାର ନିଏ।
ନେ ଖା।
ହଁ, ଖାଇବା ଆଉ ଖାଅ ଖାଅ ଖାଅ। ଗରମ ହେଇଗଲାଣି ତେଲ, ନିଏ, ତାତି ଯାଉଛି।
ତେଲ ପୁରା ତାତିକି ନିଆଁ।
ଫାଇନାଲି ପକୋଡ଼ା ପକେଇବା।
ଖାଉନୁ।
ତେଲ ପୁରା ଗରମ ହେଇଯାଇଛି।
ଛଙ୍କା ପେଟ ରଖିଛୁ ନା? ଛାଙ୍କି କେମିତି ରଖିବୁ? ସେ ଜାଗା ଦରକାର।
ଛାଙ୍କିକି ରଖିବା, ଅଛି ତ ସେଇ ଡିସ୍ରେ ରଖିବା।
ଏଇଟା ବା ତାତି ଯାଇଛି ଆମର।
ନା।
ତେଲଟା ଆଣୁ।
ଏଇ ପାମ୍ପଡ଼ଟା ସେଥିରେ ପକେଇଲ।
ଝାଡ଼ା ହଉଛି।
ହେଇଗଲା, ଦିଅ, ଖୋଲ ଖୋଲ ଖୋଲ।
ହେଇଛି ନା?
ହଁ, ହେଇଯାଇଛି, ରେଡି ପୁରା।
ଏତେ
ରୁହ ରୁହ, ବସ ବସ ବସ।
ବସ ବସ, ସେଇଠି ବସ।
ବସ ବସ, ଖାଇବା ଆରାମସେ।
ଶାନ୍ତି ନା, ଯୋଉ ଥଣ୍ଡା ଟିକେ ହଉ। ପିଆଜ ଫିଆଜ କାଟିକି ଆଗେ।
ପିଆଜ କଟା ହେଇଯାଇଛି।
ଆଗେ ଶାନ୍ତି ହେଇଯାଉ।
ନା, ଦିଅ, ମୁଁ ପକାଏ।
ଏଇଟା କଟିଯିବନି।
ସେକେଣ୍ଡ ଫେଜ୍ ପଇଲା।
ତତେ ସେଇଆ କରିଛି।
ଖାଇବ? ଦିଅ, ଖାଅ। ଛୁଆଙ୍କ ପାଇଁ ଗୋଟେ ଫେଜ୍ ହେଲା। ଇଏ ପକୋଡ଼ା ବର୍ତ୍ତମାନ ଖାଇଲେ। ଗରମ ଅଛି ନା? ଠିକ୍ ଅଛି ତ? ଆଉ ଏପଟେ ଅଣ୍ଡା ଭାଇ ଆମର ଛଡ଼ଉଛନ୍ତି। ତମ ଅଣ୍ଡା ଭାଇ ଛଡ଼େଇ ଶିଖିଛ ନା ଫାଷ୍ଟ ଟାଇମ୍?
ଛଡ଼େଇ ଶିଖିଛି, ଏଟା ଟିକେ ଫାଟି ଯାଇଥିଲା।
ଦିଅ, ଖାଅ ଖାଅ, ଜଲ୍ଦି ଖାଅ, ସାରିବ ବା ତମର ସେତିକି। ଠିକ୍ ଅଛି ନା ତୁ ଖିଆ?
ନା।
ତମର ଦୁଇଟା, ଏଇ ମୋର ଗୋଟେ। ଦେଖୁଛ, ଭଲ ହେଇଛି ନା? ଟେଷ୍ଟି କେମିତି ହେଇଛି ଟିକେ କହିଦେଲ ବାବା।
ବାପା କୁଆଡ଼େ ଯାଇଛି?
ଟେଷ୍ଟି କେମିତି ହେଇଛି ଟିକେ କହିଦେଲ। ଏକ ନମ୍ବର।
ରଗଡ଼ିଆ।
ହଁ।
ଯାହା ଟ୍ୟୁବୱେଲରୁ ଭଲ ପାଣି ଗଲା।
ଦୁଖିଆ ଆଉ ଗୋଟେ ଥାଳି ଦେ।
ବାହାରେ ଭୋଜି କରି ଖାଇବାଟା ଗୋଟେ ନିଆରା ଅଲଗା ପ୍ରକାର।
ସବୁ କାଠ ଯୋଗେଇ।
ମହଲଟା କେମିତି ଦେଖନ୍ତୁ, ପୁରା ବାହାରେ ଆସିକି ଏଠି ଆମେ ଭୋଜି କରୁଛୁ। ଆଉ କିଛି ବର୍ଷ ପରେ ଏଟା ପୁରା ଜଙ୍ଗଲ ହେଇଯାଇଥିବ, ମସ୍ତ ଲାଗିବ।
ବାବା।
ରେଡି, ସେକେଣ୍ଡ ଫେଜ୍ କମ୍ପ୍ଲିଟ୍ ହେଲା ଆମର ପକୋଡ଼ା। ଆଉ ଭାଇ ଦେଖନ୍ତୁ କେତେ ସୁନ୍ଦର ପକୋଡ଼ା ଛାଣିଛନ୍ତି, ପୁରା କଲର୍ ଏକ ନମ୍ବର। ଓହ, ତାପରେ କର୍ଣ୍ଣା, ୟାପରେ କ'ଣ ହବ?
ତାପରେ ଅଣ୍ଡା ଚପ୍ ହବ, ତାପରେ
ଅଣ୍ଡା ମାଛ ଟିକେ ଛଣାଯିବ।
ହୁଁ, ମାଛ ଟିକେ ଛଣା ହବ।
ଆଉ ବାଇଗଣ ବି ଟିକେ ଛାଣିବ।
ହୁଁ, ବାଇଗଣ ଟିକେ ଲାଷ୍ଟକୁ ଛାଣିବା ଆଉ।
ହଉ। ତମର ସରିଗଲା? ଅଛି ଅଛି। ତମର ନାହିଁ? ବେଶୀ ଖାଅନା ରେ ବାବା।
ବାବା, ସେତିକି ଆଉ ତମର।
ବେଶୀ ଖାଅନା, କାହିଁ କହିଲ ହଜମ କରିପାରିବନି। ଚିକେନ ଖାଇବ, ଅଣ୍ଡା ଅଛି, ପାମ୍ପଡ଼ ଅଛି, ମାଛ ଅଛି, ପୁଣି ଚିକେନ କଷା ଖାଇବ। ଇଏ କ'ଣ କଲଣି?
ଏଇଟା ଅଣ୍ଡା ଚପ୍ ହବ।
ଅଣ୍ଡା ଚପ୍। ପକୋଡ଼ା ବେଟା ଭାଇ ବନଉଛ ପୁରା ଏକ ନମ୍ବର। ହେଇଗଲାଣି ନେ। କିଏ ନାଚିଲେଣି? ଡିଜେ ନେଇଛନ୍ତି। ଆଉ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଗ୍ୟାଙ୍ଗ ଏଇଠି ଭୋଜି କରୁଛନ୍ତି।
ସେଠି ଗୋଟେ
ଅଣ୍ଡା ଚପ୍ ପଇଲା।
ଗଛ
କୋଉଠି କହନି?
ସେକର ଦଳ କରିଛନ୍ତି, ହେଠି ଦଳ, ତିନି ଦଳ।
ହଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏପଟେ ବି ଗୋଟେ ଦଳ କରୁଛନ୍ତି, କିନ୍ତୁ ଜଣା ପଡୁନି, କ୍ୟାମେରା ଟାଣି ପାରୁନି ଏତେ ଦୂର। ଅଣ୍ଡା ହେଇଗଲା?
ସବୁ ହବ।
ଅଣ୍ଡା କମ୍ପ୍ଲିଟ୍। ଆଁ, କାଇଁ ଦିଦି? ଇରେ, ବାସ୍ନାରେ କ'ଣ ପଳେଇ ଆଇଲ? ଘର ମୁନ୍ଦା ବାସିଲା।
ଏଇଠି ଦେ, ସାଇକେଲ ଲାଗି ଦେ।
ଆଗକୁ ଦେ ଦେ, ଆଗକୁ ଦେ ଦେ।
ସାଇକେଲ ଚଢ଼ିକି ପଳେଇ ଆସିଛି। ଦେଖନ୍ତୁ ଗାଁ ଆମର କେତେ ଦୂର ରହିଛି, କେମିତି ଜାଣିଲା ଏଇଠି ହେଉଛି, ପଳେଇଲା। ଆସ ଆସ ଆସ, ଏ ପାମ୍ପଡ଼ ଖଣ୍ଡେ ନେଲ, ଚାଲ ପକୋଡ଼ା ଖାଇବ ଚାଲ। ରଖିଦିଅ ସାଇକେଲ ଏଇଠି ଥୋଇଦିଅ, ସାଇକେଲ ସେଇଠି ଥୋଇଦିଅ। ଜଣେ ବି ଭାଇ ଆମର ଆସିକି ପହଞ୍ଚିଗଲେ, ରକି ଭାଇ। ତାଙ୍କୁ ଟିକେ ଦିଅ ପକୋଡ଼ା ଫକୋଡ଼ା ଖାଇବାକୁ ଦିଅ, ପାମ୍ପଡ଼ ଖାଅ। ଆଉ ମୋ ଝିଅକୁ ବି ଟିକେ ଦିଅ, ଛୁଆଙ୍କୁ ଟିକେ ଦିଅ। ଖାଅ ଖାଅ ଖାଅ, ଉଡ଼ାଅ। ଛୁଆ ଆମର ତ ଆଜି ଖାଇକି ଉଡ଼େଇଲେ।
ହଁ।
ଓ, ଉଡ଼େଇଦେଲ। ମୋ ଝିଅ ଦେଖିଆ ଖାଇଲେ ଚଗଲି।
ଗରମ।
ଗରମ କେତେ ଗରମ?
ଆସନ୍ତା ବର୍ଷ ଜୋରଦାର ଫିଷ୍ଟି।
ଆସନ୍ତା ବର୍ଷକୁ ଜୋରଦାର ଫିଷ୍ଟି ହବ।
ଆସନ୍ତା ବର୍ଷ
ଆଉ ଏପଟେ କ'ଣ ଗୋଟେ ପକେଇଦେଲଣି? ଏ ସାଙ୍ଗେ ସାଙ୍ଗେ ବାଇଗଣ ବି ପଡ଼ିଗଲାଣି, ଦେଖନ୍ତୁ ପଡ଼ିକି ହେଇଗଲାଣି।
ବାଇଗଣଟା କୋଉଦିନ ଖାଇବ?
ବାଇଗଣ ଖାଇ ମାଛଟା ଏବେ ପଡ଼ିବ। ଦିଅ ମାଛ ପକା। ମାଛ ପଡ଼ିଗଲା। ଆଉ ଉଡ଼େଇଲେ ନାଚିକି। ଏ ଉଡ଼ା ଉଡ଼ା, ନାଚ ଗୋଟେ ବାଗେଇକି। ଓ, ଫାଇନାଲି ଲାଷ୍ଟରେ ଖାଲି ମାଛଟା ଅଛି। ଆପରେ କ'ଣ ଚିକେନ କରିବା ବା? ଛୁଆ ତ ଏପଟେ ନାଚିକି ଉଡ଼େଇଲେଣି। କ'ଣ ଚାଲିଛି ପିଲାମାନେ? ଆଁ, ନିଅ ପକୋଡ଼ା ଖାଅ।
ଆମେ ଖାଇବୁ ଖଣ୍ଡେ।
ପକୋଡ଼ା ଖାଅ, ନିଅ ପକୋଡ଼ା ଖା।
କଣ ଦଉଛୁ ପକୋଡ଼ା?
ପକୋଡ଼ା ପକୋଡ଼ା, ଚିକେନ ପକୋଡ଼ା, ଅଣ୍ଡା ଚପ୍।
ଦେଶୀ ପକୋଡ଼ା, କଲର ଫଲର ମିଶିନି।
ହଁ, ଏଇଟା ଦେଶୀଟା ଅଣ୍ଡା ଚପ୍।
ଖାଇଦେଇ ପଳେଇବା ନାଇଁ କି? ସନ୍ଧ୍ୟା ପୂର୍ବରୁ ତମେ ଏଠୁ ହଟିଯିବ।
ଚିକେନ
କିଛି ଟେନସନ ନାହିଁ।
ଆମର ଆଜି ରାତି 9ଟା 10ଟା।
କହିଲା ସବୁ ପିଆଜ ପକେଇ।
ପିଆଜ ପିଆଜ ଏନା ତେଲଟା ଖୋଲିଦିଅ।
ଏ ତେଲଟାକୁ ଖୋଲିଦିଅ। ଆରେ ଛଣା ତେଲଟା ଆମର ସୋରିଷ ତେଲ ଆସୁଛି। ସନ୍ଧ୍ୟା ବି ହେଇ ଆସିଲାଣି, ଆଉ ଦେଖିବା କେତେ ଜଲ୍ଦି ହେଉଛି। ଟିକେ ଜଲ୍ଦି କର। ପିଆଜ ପଡ଼ିଲା, ଗୋଟା ମସଲା ପଡ଼ିଲା, ଟିକେ ମନେ ନଥିଲା। ଆକ୍ଚୁଆଲି ଟେଷ୍ଟି କରେ କିନ୍ତୁ ଗୋଟା ମସଲାଟା ନିଏ। ଆଉ ଟିକେ ପିଆଜ ପକେଇବ। ଆଉ ଟିକେ ପିଆଜ ପକାଅ। ବାସ୍ ବାସ୍। କ'ଣ ଚାଲିଛି ତୋର ସେପଟେ? ଏପଟେ ଆସିଗଲେ ଆମର ଭାଇ। ଏଇପଟେ ଆସ, ଏଇପଟେ ଆସ। ଆସ ଆସ, ପକୋଡ଼ା ଖାଇବ, ଆସ, ଚିକେନ ପକୋଡ଼ା। ଆମର ଆସିଗଲେ ଆଉ ନ୍ୟୁ ମେମ୍ବର ଦି ଜଣ ଆସିଗଲେ, ବଡ଼ ବଡ଼ ପିଲା ଦି ଜଣ ଆସିଗଲେ। ଆସ ଆସ, ଏଇଆଡ଼େ ଆସ, ଏଇଆଡ଼େ ଆସ, ଏଇଆଡ଼େ ଆସ, ଏଇପଟେ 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 ଆସ, ଏଇପଟେ ଆସ।
ଏଇଟା ପକେଇବା ନା?
ଖାଅ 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 ଖାଅ, ଚିକେନ ପକୋଡ଼ା ଖାଅ, ଚିକେନ ପକୋଡ଼ା, ଚିକେନ ପକୋଡ଼ା ଖାଅ। ଅଦା ରସୁଣ ପେଷ୍ଟ ଟିକେ ପଡ଼ିଲା। ଶେଷ କରିବ ଏତିକି, ଆଉ ଅଳ୍ପ ଅଛି। ଆଳୁ ବି ଟିକେ ପଡ଼ିଗଲା। ଆଳୁ କଷା ତ ଭାଇ କଷି ଦଉଛନ୍ତି ମଟନ ଭଳିଆ। ତ ଚିକେନ ପଇଲା ଟିକେ, ଚିକେନ ପଇଲା। ଚିକେନ କଷା ରେଡି। ଲୁଣଟା ଦେଖିବା, ଦିଅ ଗୋଟେ କୋଉଥିରେ ଗୋଟେ ଦିଅ। ବଢ଼ିଆ ହେଇଛି। ବଢ଼ିଆ ହେଇଛି।
ବବଲ ଗ୍ଲାସ ଦେ ଟିକେ ଆଉ ଟିକେ।
ମାଛ ଟିକେ ଖାଇବା। ବୁଲୁଛ? ଆଉ ତମେ ଟିକେ କହିଦଉନ happy new year. Happy new year ଟିକେ କହି। ଏ ଘୋ ଘୋ କରିଦିଅ। ଚାଲିଛି ପୁରା କଣ୍ଟିନ୍ୟୁ। ସବୁ ପକୋଡ଼ା ଫକୋଡ଼ା ଖାଇକି ଛୁଆ ଧୂଆଁ କରିଦେଲେ। ଆଉ ବାକି ମାଛ ଟିକେ ଖା, ମାଛ 2 ପିସ୍ ଖା। ଆଉ 2 ବର୍ଷ ଭିତରେ ପୁରା ଜଙ୍ଗଲ ହେଇଯିବ, ଭୟଙ୍କର ଜଙ୍ଗଲ ହେଇଯିବ। ଆଉ ଭୟଙ୍କର ଜଙ୍ଗଲ ହେଇଯିବ। ଚେୟାର ଟିକେ ପଡ଼ିବ ତା ଚାରିପଟେ, ଆମେ ଚାଲିବା ପାଇଁ ସବୁ ଚାଲିବୁ ଟିକେ ଆସିକି, ଯୋଗ ଫୋଗ ଟିକେ ହେବ, ଘର ଖଣ୍ଡେ ହେବ। ତ ଏମିତି ବହୁତ ସାରା ପ୍ଲାନିଂ ଅଛି। ଆଉ ଏମିତି ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାଟା ବି ଗୋଟେ ପିଚ ରାସ୍ତା ହେବ, ମାନେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେବ। ଏଇଟା କେବେ ହେଉଛି ଦେଖିବା। ଆଉ ଏଇଟା ହେଇଗଲେ ବହୁତ ଭଲ ଲାଗିବ। କ'ଣ ହେଲା? ପୁରା ଘୋଘା ହେଉଛନ୍ତି। ପଳେଇବ, ଆସିବ ଛାଡ଼ିକି ଛୁଆଙ୍କୁ। ଏ ସାଙ୍ଗ ହେଇକି ସବୁ ଯାଇଥାନ୍ତେ। ହଉ ଠିକ୍ ଅଛି। ସାଇକେଲ ଚଲେଇକି ନେବ ନା? ରାତି ହେଇନି, ଆହୁରି ଅଛି। ହେଇଗଲା ଚିକେନ।
ଆସିନ କି?
ଓ, ଚିକେନ କଷା ଟିକେ ହେଉଛି। ଚିକେନ କଷା ହେଲେ ଦେଖନ୍ତୁ, ଧନିଆ ପତ୍ର ପକେଇଲ ତ, ଧନିଆ ପତ୍ର ଟିକେ ପଡ଼ିଗଲା। ଆଉ ଦେଖନ୍ତୁ, ଇଏ ମାଛ ପାଇଁ ଆଇଟମ୍ ଟିକେ ବାହାରିଗଲା। ଆମର ଜଣେ ମାଛ ଖାଇବେ, ଚିକେନ୍ ଖାଇବେନି, ତ ତାଙ୍କ ପାଇଁ ଟିକେ ମସଲା ବାହାରିଗଲା, ପିଆଜ ଫିଆଜ ଟିକେ ପଡ଼ିକି ଇଏ ବି ଗୋଟେ ଆଇଟମ୍ ହେଇଗଲା। କଦଳୀ ପତ୍ର ଧୁଆ ହେଲା, ପିଲାମାନେ ଏବେ ଖାଇବେ। ଏ ଲାଇନ୍ କରି ବସ। ଏଇଟା ଆର ତ ବାହାରିଗଲା ଠିକ ଜାଗାରେ।
ଯାର ଯୋଉଟା।
ଏଇଟା ତମର ନା? ଏଇଟା କାହାର? ଓ, ବଢିଆ ପତ୍ରଟେ। ଏଇଟା ତମର ନୁହେଁ? ଓକେ।
ଓକେ।
ଏବେ ଭାତ ଦିଅ, ହାଲକା ହାଲକା ଭାତ ଦେ, ଅଳ୍ପ ଅଳ୍ପ ଭାତ ଦେ, ବେଶୀ ଦେବୁନି।
ଟାଣିଗଲାଣି।
ହଁ।
ଟାଣିଗଲାଣି, ଟାଣିଗଲାଣି।
ନା, ମୁଁ କହିଲି ଭାତ ଟିକେ କମ୍ ଦେ, ବେଶୀ ଖାଇବେନି। ଯିଏ ଖାଇବ ତାଙ୍କୁ ପଛରେ ଦିଆଯିବ।
କଣ ପାଇଁ କହନି? ସେଇ ବା।
ହବ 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 ହବ, ସବୁ ସବୁ ହବ।
ଭାତ ଟିକେ ନରମ ହେଇଯାଇଛି ନା? ଠିକ୍ ଅଛି, ଛୁଆଙ୍କ ପାଇଁ ଠିକ୍। ଅଳ୍ପ ଅଳ୍ପ ଭାତ ଦେ, ବାସ୍। ଚିକେନ୍ ଦେ ଛୁଆଙ୍କୁ, ଚିକେନ୍ ଦେ। ଖାଲି କଷାଟା ବା ଛୁଆ ଖାଇଲେ ଆମର ନ୍ୟୁ ଇୟରରେ ଚିକେନ୍ କଷା।
ଆଳୁ।
ହୁଁ, ପିଆଜ ଖାଅ।
ଦେଖା ଦେଖା।
ଖାଅ। ଆଉ ଜଣେ ଅଛି ବା। ଫାଷ୍ଟ କ'ଣ ଖାଇଲ? ତାପରେ ତାପରେ ଅଣ୍ଡା ଚପ୍, ତାପରେ ବାଇଗଣୀ, ତାପରେ ଭାତ, ତାପରେ ଚିକେନ କଷା। ଆଉ ମାଛ ପୁଣି ହବ, ମାଛ ଅଛି, ମାଛ ଫ୍ରାଏ। ଠିକ୍ ଅଛି, ଏବେ ଚଲାଅ।
ଡାଲଚିନି।
ଚଗିଲି, କେମିତି ହେଇଛି? ସୁପର। ବାବା, ବାବା, କେମିତି ହେଇଛି?
ଏଟା କଣ ଘରକୁ ନେଇକି ଯିବୁ?
ଭଲ ହେଇଛି, ଟେଷ୍ଟି। କେମିତି ହେଇଛି କଣ? ନାହିଁ, ତମେ ତ ରୋଷେଇଆ। ଭଲ ହେଇଛି।
ରସୁଣ କଣ ଛାଡ଼ି ଦେଇଛନ୍ତି?
ଗୋଟା ରସୁଣ ବା ତାର ଟେଷ୍ଟ ଆସିବ।
ପୁରା ମେଲ୍ଟ ହେଇଯାଇଛି।
କିନ୍ତୁ ସତରେ ନୂଆ ବର୍ଷଟା ଏଇଠି ଆମର ଆଜି ପାଳନ ହେଲା। ହଁ, ଖତରନାକ ହେଲା, ଧୁମଧାମ ହେଲା।
ପୁରା ସୁପର ହେଇଛି, ଚିକେନ ଫିକେନ ବଢିଆ ହେଇଛି।
ହଁ, ପୁରା ଘୋଗା ହେଲା ଗୋଟେ ନିଆଁ। ଆଳୁ ଟିକେ ପକେଇବା। ଭାତ ଖାଇବ? ଦିଅ ତାଙ୍କୁ ଭାତ ଦିଅ, ଛୁଆଙ୍କୁ ଭାତ ଦିଅ।
ମୋ କତିକି ବାପା ପଳେଇ ଆସୁନୁ।
ନ ଖା, ଥାଉ।
ମାଛ ମାଗିଲ କାଇଁ ଖାଇଲନି?
ଆଉ କି ମାଛ ମାଗିଲ?
କଦଳୀ ଦେଇଦିଅ।
ନା ନା ନା, ମୁଁ ଖାଇବିନି।
ଆରାମସେ ଖାଇକି ଯିବା। ଦେଖନ୍ତୁ ସାଙ୍ଗମାନେ, ଭୋଜି ଖାଇକି ଆମେ ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ଥଣ୍ଡା ଲାଗୁଛି ନି? ପ୍ରବଳ ଥଣ୍ଡା। ଆଉ ଦେଖନ୍ତୁ, ଭୋଜି ଖାଇକି ଛୁଆମାନେ ସବୁ ପଳେଇଲେଣି। ସନ୍ଧ୍ୟା ଟିକେ ଟିକେ ହେଇଗଲା। ଏ ଜରିଟା କାହାର? ବାବୁଲ। ହଉ, ଠିକ୍ ଅଛି। ତ ଚାଲ, ଆଉ କିଛି ସମୟ ଟିକେ ଏଠି ବସିବା, ତାପରେ ବାହାରିବା।
ହଁ ସାରା।
ବାହାରିବା। ହଉ ଚାଲ। ତ ସାଙ୍ଗମାନେ, ଆଜିର ଏଇଠୁ ବ୍ଲଗ୍ଟା ଏଇଠି ଏଣ୍ଡ କରିବା, କାହିଁକିନା ସନ୍ଧ୍ୟା ହେଇଗଲାଣି ଆଉ ଗାଁ ତ ଏଇଠୁ 1 କିଲୋମିଟର ପାଖାପାଖି ହେବ। ଆଉ ଆଜିର ବ୍ଲଗ୍ଟା କେମିତି କ'ଣ ଆପଣମାନଙ୍କୁ ଲାଗିଥିବ, ନ୍ୟୁ ଇୟର୍ ବ୍ଲଗ୍ଟା? ତ ଆମେ ହାଲକା ଫାଲକା ଯାହା ହେବ ଗଛ ଲଗେଇନୁ, ଆଉ ବାକି ରହିଲା ଟିକେ ଭୋଜି ହେଲା, ଆଉ ସନ୍ଧ୍ୟା ଟାଇମ୍ରେ ଖିଆପିଆ ଯାହା ଯେତିକି ହେଲା ମୁଁ ଦେଖେଇଲି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ ବୋବାଲ ଶାନଦାର ନୂଆ ବ୍ଲଗ୍ଟେ ଆସିବ ମାନେ କାଲିଠୁ। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।